ଗୁଲୁ।
ତୁ ହାଇ କରିଦେ ମାମା।
ହାଇ।
ହାଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ମୁଁ ଆପଣମାନଙ୍କୁ ଆଗ ବ୍ଲଗ୍ରେ କହିଥିଲି ଯେ ମୁଁ ବଡ଼ଯାତ୍ରାରୁ ଯାହା ଯାହା ସପିଂ କରିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ସେଇଆ ସପିଂକୁ ସେୟାର କରିବି। କିଛି ତ ଆସିନଥିଲା, ଫିର୍ ବି ମୁଁ ବହୁତ ଛୋଟ ଛୋଟ ଜିନିଷ ଆଣିଛି, ସେଗୁଡ଼ା ସେୟାର କରିବି। ଦେଖିନେବେ, ଭଲ ଲାଗିଲେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋତେ ପୁରା ଥଣ୍ଡା ହେଇଯାଇଛି, ତ ଭଏସ୍ ଇଗ୍ନୋର କରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ସପିଂ କରିଛି। ଏଠି ସବୁ ପଡ଼ିଛି, ତ ଚାଲନ୍ତୁ ଯିବା, ଦେଖେଇଦେବି। ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ, ମୁଁ ଆଜି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ସପିଂ କରିଛି। ବହୁତ ଛୋଟିଆ ଛୋଟିଆ ଜିନିଷ କରିଛି, ତ ମାନେ ଦେଖିନେବେ କେମିତି କ'ଣ ଲାଗୁଛି। ଆଉ ତ ଦେଖନ୍ତୁ, ଏଇ ମୂର୍ତ୍ତି ମୁଁ ଆପଣମାନଙ୍କୁ ବଡ଼ଯାତ୍ରା ବ୍ଲଗରେ ଦେଖେଇଥିଲି, ମୂର୍ତ୍ତି ମାନେ ବିକ୍ରି ହେବାଟା। ତ ମୁଁ ସେସବୁ ଭିତରୁ ହିଁ କିଛି କିଛି ସପିଂ କରିଛି, ମୁଁ ଯାହା ସବୁ ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଏଇଟା ହେଉଛି ମୂର୍ତ୍ତିଟେ, ବହୁତ ସୁନ୍ଦର ଲାଗିଲା। ଏଇଟା ଦିଦି ଆଣିଛି, ଏମିତି ସେମ୍ ଡିଜାଇନର ଦୁଇଟା ଆଣିଛି ସିଏ। ତ ଆଉ ଗୋଟେ ମୂର୍ତ୍ତି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଯଦି ମୁଁ ଭଲସେ ର୍ୟାପ୍ କରିକି ଯଦି ରଖିବିନି ନା, ତ ଦିଦି ମୋତେ ମରେଇଦେବ। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗୁଛି। ୟାର କଲର୍ ମାନେ ପୁରା ବହୁତ ସୁନ୍ଦର। ଦେଖନ୍ତୁ, ୟାର ଲୁକ୍ ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ମୁଁ ନା ଫ୍ୟାନ୍ ଅଫ୍ କରିଦେଇଛି, ଗରମ ପ୍ରବଳ, ଝାଳ। ତ କେମିତି କ'ଣ ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ଦିଦି ଏଇଟା ଗୋଟେ, ଆଉ ଏଇଟା ଯେଉଁଟା ଆପଣମାନଙ୍କୁ ଦେଖେଇଲି, ଏଇଟାର ଦୁଇଟା ପେୟାର ନେଇକି ଆସିଛି। ମୁଁ ବି ଗୋଟେ ଆଣିଥିଲି, କିନ୍ତୁ କ'ଣ ଛାଡ଼ନ୍ତୁ। ତ ଏଇଟା ଦୁଇଟା। ତ ଆଉ ଏସବୁ ହେଉଛି ଗୁଲୁର ସାମାନ। ମାନେ ଯିଏ ବି ଘରକୁ ଆସନ୍ତି ନା, ତାକୁ କିଛି ନା କିଛି ଗୋଟେ ତାକୁ ଦେଇକି ଯାଆନ୍ତି। ଏଇଟା ମୁଁ କିଛି ବି କିଣା ହେଇନି, ସବୁ ମାନେ ଭାଇ ଏମିତି ସବୁ ଯିଏ ବି ଆସନ୍ତି ନା, ତା ପାଇଁ କିଛି କିଛି ନେଇକି ଆସନ୍ତି। ତ ଏସବୁ ହେଉଛି ତାର। ଏଇଟା ଗୋଟେ ତାର, ଏଇଟା ଗୋଟେ ତାର, ଏଇଟା ଗୋଟେ ତାର, ଏଇଟା ଗୋଟେ, ଏଇଟା ଗୋଟେ। ଆର ହାୱା ବି ପଳେଇଲାଣି। ସେ ପୁରା ମାନେ କାମୁଡ଼ି କୁମୁଡ଼ିକି ତ ସେ କିଛି ଖେଳିବନି, ବାକି ସବୁ ନଷ୍ଟ କରିଦେବ। ଏ ସବୁ ହେଉଛି ପ୍ରତୀକର ସାମାନ। ଆଉ ଗୋଟେ ରହିଲା ଏଇଠି, ଆଉ ଗୋଟେ ଗାଡ଼ି ବି ଥିଲା, ଦେଖେଇବି ମୁଁ ଆପଣମାନଙ୍କୁ ସେଇଟା। ଏଇଟା ଗୋଟେ ବେଲୁନ। ଆହୁରି ଅଛି ବହୁତ ସାରା, ଆହୁରି ମାନେ ତା ପାଇଁ ଗାଡ଼ି ତାର ଏମିତି ଗୋଟେ ଚଲେଇବା ଟାଇପ୍ର ଆଣିଛି। ସେଇଟା ସବୁ କୋଉଠି କୋଉଠି ରଖିଦେଇଛି, ମୁଁ ପାଇଲିନି। ଯାହା ଏତିକି ସବୁ ଥିଲା ମୁଁ ଆପଣମାନଙ୍କୁ ଦେଖିଦେବି, ବେଡ୍ ଉପରେ ପଡ଼ିଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ବଡ଼ଯାତ୍ରାରେ ମୁଁ କ'ଣ କ'ଣ ସବୁ ସପିଂ କରିଛି। ମାନେ ବହୁତ ଛୋଟିଆ ଛୋଟିଆ ଜିନିଷ, କିନ୍ତୁ ମୋତେ ଭଲ ଲାଗେ ଏମିତି ଛୋଟ ଛୋଟ ଜିନିଷ କିଣିବା ପାଇଁ। ଆପଣମାନଙ୍କୁ ଛୋଟ ଛୋଟ ଜିନିଷ କିଣିବାକୁ ଭଲ ଲାଗେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏଠି କିଛି କିଛି ସାମାନ ରହିଲା। ଦେଖନ୍ତୁ, ଏଇଟା ହେଉଛି ଲିଓର ଛୋଟ ଛୋଟ କଣ୍ଟେନର, ମାନେ ପୁରା ଏୟାର ଟାଇଟ୍ ହେଲା। ମାନେ ଏଥିରେ ଯଦି ମୁଁ ଗୁଲୁ ପାଇଁ ବି କିଛି ଖାଇବା ନେଇକି ଯାଉଛି ନା, ତ କିଛି ହବନି, ମାନେ ପୁରା ଏୟାର ଟାଇଟ୍, ଦେଖିପାରୁଥିବେ। ତ ମୁଁ ଏମିତି ସେମ୍ କଣ୍ଟେନର ଦୁଇଟା ଆଣିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ସ୍ପୁନ୍। ଏଇଟା ବି ବହୁତ ଭଲ ସ୍ପୁନ୍, ମାନେ ବହୁତ ଷ୍ଟ୍ରଙ୍ଗ। ଏଗୁଡ଼ାକର ପ୍ରାଇସ୍ ଯଦି ମୁଁ କହିବି ନା, ଏସବୁ ହେଉଛି ଓନ୍ଲି 12 ରୁପିସ୍ ହେଲା। ଏଇଟା 12 ରୁପିସ୍, ଏଇଟା ଦୁଇଟା ସ୍ପୁନ୍ 12 ରୁପିସ୍, ଏଇଟା ଗୋଟେ ଗୋଟେ କଣ୍ଟେନର 12 ରୁପିସ୍ ପଡ଼ିଥିଲା। ଆଉ ଏଇଟା ସ୍ପୁନ୍ ଦୁଇଟା ହେଲା, ଦୁଇଟା ମୋତେ 12 ରୁପିସ୍। ପ୍ରାୟ ମୁଁ 12 ରୁପିସ୍ ସାମାନ ଫାଷ୍ଟ ଦେଖେଇ ଦେଉଛି। ଏଇଟା ବି 12 ରୁପିସ୍, ମାନେ ସର୍ଭିଂ ସ୍ପୁନ୍ ଯାକ ବହୁତ ଭଲ ଲାଗିଲା ମୋତେ। ଆଉ ଏଇଟା ବି ସ୍ପୁନ୍ ଗୋଟେ, ମାନେ ପ୍ରତୀକକୁ ଖୁଆଇଲା ବେଳେ ୟୁଜ୍ କରିବାକୁ ହବ। ତ ଦେଖିନିଅନ୍ତୁ, ଏଇଟା ବି ହେଉଛି ସ୍ପୁନ୍, ଦୁଇଟା ସ୍ପୁନ୍ 12 ରୁପିସ୍। ଆକ୍ଚୁଆଲି ଆମେ ଗୋଟେ 12 ରୁପିସ୍ ମାର୍କେଟ ଆସିଛି, ତ ମୁଁ ସେଇଠି ପଶି ଯାଇଥିଲି ଆଉ ଏସବୁ କିଣିକି ନେଇକି ଆସିଛି। ଏଇଟା ହେଉଛି ଯେଉଁ ପାଇପ୍ରେ ଲଗେଇକି ୟୁଜ୍ କରନ୍ତିନି, ସେଇ ଟ୍ୟାପ୍ ଟାଇପ୍ର ଗୋଟେ, 12 ରୁପିସ୍ ହେଲା। ଏଇଠି ଦେଖନ୍ତୁ ସ୍ପୁନ୍ ଗୁଡ଼ାକ। ଏଇଟା ମୁଁ ଗୋଟେ ଗୋଟେ 12 ରୁପିସ୍ ଦେଇକି ଆଣିଛି। ତ ଘରେ କହୁଛନ୍ତି ଭଲ ନାହିଁ, କିନ୍ତୁ ମୋତେ ଭଲ ଲାଗୁଛି।
12 rupees। ହଁ, ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମକୁ ମାର୍କେଟରେ କେବେ ବି 12 ରୁପିସ୍ରେ ମିଳିବନି ହେଲା, କିନ୍ତୁ ସେଇ 12 ରୁପିସ୍ ବାଲା ଗୋଟେ ମାର୍କେଟ ଆସିଛି, ତ ସେଇଟାରୁ ମୁଁ ଏଇଟା ନେଇକି ଆସିଛି। କିନ୍ତୁ ବହୁତ ଭଲ, ଷ୍ଟ୍ରଙ୍ଗ ବି ଅଛି। ଏଇଟା ହେଉଛି ଟୁଥପିକ୍, ଏଇଟା ବି 12 ରୁପିସ୍ ଦେଇକି ମୁଁ ଆଣିଛି। ଏଇଟା ହେଉଛି ମୋ ମେସିନ୍ର ଆକ୍ଚୁଆଲି ନା ଅଏଲ୍ କେନ୍ଟା ନା କେଉଁଠି ହଜିଯାଇଛି କ'ଣ, ମୋତେ ମିଳୁନି। ତ ମେସିନ୍ ଯଦି ୟୁଜ୍ କରିବି ନା, ଅଏଲ୍ ଟିକେ ନଦେଲେ ସେ ଯେଉଁ ସାଉଣ୍ଡ, ତ ମୁଁ ଏଥିପାଇଁ ଅଏଲ୍ କେନ୍ ଗୋଟେ ନେଇକି, ସେଇଟା ବି 12 ରୁପିସ୍ ଦେଇକି ମୁଁ ଆଣିଛି। ତ ଏଇଟା ହେଉଛି ସେ ବାସନ ମଜା, ମାନେ ପୁରା ସେତେ ଭଲ ନୁହଁ, କ୍ୱାଲିଟିର ନୁହଁ, କିନ୍ତୁ ବାସନ ମଜା ହେଇଯିବ ଆରାମସେ। ତ ଏଇଟା ବି ମୋତେ 5 ପିସ୍କୁ 12 ରୁପିସ୍ ଦେଇକି ମୁଁ ଆଣିଛି ନା। ଏଇଟା ହେଉଛି ଅଏଲ୍ ବ୍ରସ୍, ମାନେ ଯେଉଁ କେକ୍ ଫେକ୍ କଲାବେଳେ ଅଏଲ୍କୁ ଗ୍ରୀସ୍ କରିବ, କେକ୍ ଫେକ୍ ନାହିଁ, ଯେକୌଣସି ଜିନିଷରେ ଅଏଲ୍ ଗ୍ରୀସ୍ କରିବାକୁ ହେଲେ ଏଇଟା ହେଉଛି ଗୋଟେ ମାନେ ଅଏଲ୍ ବ୍ରସ୍। ତ ଏଇଟା ବି ହେଉଛି ମୁଁ 12 ରୁପିସ୍ରେ ଦେଇକି ଆଣିଛି। ଆପଣମାନଙ୍କୁ ଏଇଟା 12 ରୁପିସ୍ ପ୍ରାଇସ୍ ବେଶୀ ହେଇଗଲା ନା କମ୍ ହେଇଗଲା, ମୋତେ କମେଣ୍ଟ କରିକି କହିବେ। ଏଇଟା ବି ଗୋଟେ ମୁଁ ଆଣିଛି 12 ରୁପିସ୍ ଦେଇକି। ଏଇଟାକୁ ଆକ୍ଚୁଆଲି ନା ମୁଁ ଡଷ୍ଟିଂ କରିବାକୁ, ମାନେ ଅଳିଆ ଗୋଟେଇବାକୁ ଆଣିଛି, କିନ୍ତୁ ଦିଦିମାନେ କହୁଥିଲେ ଏଇଟା ଅଳିଆ ଗୋଟା ନୁହଁ, ସେ ଯେଉଁ ଚାଉଳ ବଗେରା ଯେଉଁ ବଡ଼ ବଡ଼ ଇଏରେ ଥାଏ, ସେଥିରୁ କାଢ଼ିବା ପାଇଁ। ମୁଁ ଯାହା ବି ହଉ ୟୁଜ୍ କରିନେବି। ଆଉ ଏଇଟା ଦେଖନ୍ତୁ ଚା ଛଣା, ଏଇଟା ବି ହେଉଛି 12 ରୁପିସ୍, ମାନେ ବହୁତ ଭଲ, ମାନେ କ୍ୱାଲିଟି କିଛି ଖରାପ ନାହିଁ ଯେ 12 ରୁପିସ୍ ବୋଲି କ୍ୱାଲିଟି ଖରାପ, ସେମିତି କିଛି ନାହିଁ। କିନ୍ତୁ ଷ୍ଟିଲ୍ଟା ହେଇକି ବହୁତ ଭଲ ଅଛି। 12 ରୁପିସ୍ ମାନେ କ'ଣ, 12 ରୁପିସ୍ରେ ଆଜିକାଲି କିଛି ମିଳୁନି, ଫିର୍ ବି ମୁଁ ଆଣିଛି ସବୁ। ଏଇଟା ଗୋଟେ ଆଣିଥିଲି ଏଡ଼ି ଘଷା, କିନ୍ତୁ ଏଇଟା ସେତେ ଭଲ ନାହିଁ, ଷ୍ଟିଲ୍ଟା ଘୋରି ହେଇଯାଏ। ଏଇଟା ଗୋଟେ 12 ରୁପିସ୍ ଦେଇକି ଆଣିଛି। ଆଉ ଏଇଟା ବି ସେଇ ପାଇପ୍ ପାଇଁ ଛଣା ଆକ୍ଚୁଆଲି ନା ସେଇ। ତ ଆଉ ଗୋଟେ ହେଉଛି, ଏଇଟା ହେଉଛି କେକ୍ ଷ୍ଟାଣ୍ଡ ହେଲା। ଏଇଟା ମୋ ପାଖରେ ନଥିଲା, ତ ମୁଁ ଘରେ କ'ଣ କରେ ନା, ଯଦି କେକ୍ ଫେକ୍ ମାନେ ବନେଇବାର ଥିବ, ତ ମୁଁ ତାକୁ ଗୋଟେ ପ୍ଲେଟ୍ ନେଇକି ଏମିତି ଦେଇଦିଏ, ଲୁଣ ଉପରେ ପ୍ଲେଟ୍ ଗୋଟେ ପକେଇକି ତା ଉପରେ କେକ୍ ଟିନ୍କୁ ବସାଏ। ତ ସେ ପ୍ଲେଟ୍ କ'ଣ ହୁଏ ନା, ପୁରା ବ୍ଲାକ୍ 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 ହେଇ ସ୍ପଟ୍ ସ୍ପଟ୍ ହେଇଯାଏ, ଯେଉଁଟା ଛାଡ଼େନି ଆଉ। ତ ମୁଁ ସେଥିପାଇଁ ଦେଖିଲି କେକ୍ ଟିନ୍, କେକ୍ ଷ୍ଟାଣ୍ଡ ଗୋଟେ ମିଳିଲା, ତ ମୁଁ ସେଇଟା ନେଇକି ଆସିଛି। ଏଇଟା ମୁଁ 30 ରୁପିସ୍ ଦେଇକି ଆଣିଛି। ଆଉ ଆଣିଛି ଦୁଇଟା କାଠ ଚଟୁ ହେଲା। ଏଇଟା ହେଉଛି କ'ଣ ଶିଶିର କାଠ ନା କ'ଣ କହିଲା ମୋତେ ସେ, 50 ରୁପିସ୍ ଲେଖା, ମାନେ 50 50 ହେଇକି 100 ରୁପିସ୍ ଦେଇକି ମୁଁ ଆଣିଛି ଏଇ ଦୁଇଟା। ଆଉ ଦେଖେଇ ଦେଉଛି ବ୍ୟାଙ୍ଗେଲ। ତ ଦେଖନ୍ତୁ, ଏଇଟା ହେଉଛି ବ୍ୟାଙ୍ଗଲ୍ସ, ଏଇଟା ହେଉଛି ରାଜସ୍ଥାନୀ ବ୍ୟାଙ୍ଗଲ୍ସ। ଏଇଗୁଡ଼ାକ ହିଁ ବହୁତ ଆସିଥିଲା। ତ ଏଇଟା ହେଉଛି ରାଜସ୍ଥାନୀ ବ୍ୟାଙ୍ଗଲ୍ସ, ଏଇଟା ଗୋଟେ, ଆଉ ଗୋଟେ। ତ ଏଇଟା ୟାର କଲର୍ ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା, ପୁରା ଜେଣ୍ଟଲ କଲର୍, ମିକ୍ସ କଲର୍, ବହୁତ ଭଲ ଲାଗୁଛି। ତ ଏତିକି ହିଁ ସାମାନ ଆଣିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।